ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ଣ୍ଣକୁ। ଆଜି ଆପଣମାନଙ୍କୁ ଏକ୍ସେଲ୍ ଏକ ନୂଆ କ୍ଲାସ୍ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଜିର କ୍ଲାସ୍ରେ ଆପଣମାନେ ଶିଖିପାରିବେ କିଭଳି ଭାବେ ଏକ୍ସେଲରେ ସିଲେକ୍ଟ ବକ୍ସ କିମ୍ବା ଡ୍ରପ୍ ଡାଉନ୍ ବକ୍ସ କିମ୍ବା କମ୍ବୋ ବକ୍ସ କିଭଳି ଭାବେ ବନାଯାଏ। ଆସନ୍ତୁ ଶିଖିବା drop down list, select box ଏବଂ କମ୍ବୋ ବକ୍ସ କିଭଳି ଭାବେ ମାଇକ୍ରୋସଫ୍ଟ ଏକ୍ସେଲରେ ତିଆରି କରାଯାଏ। ଆପଣଙ୍କ ସମୟ ନଷ୍ଟ ନ କରି ଆପଣଙ୍କୁ କିଛି ଡାଟା ଏଣ୍ଟ୍ରି କରି ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବେ ତିଆରି କରାଯାଏ। ଚାଲନ୍ତୁ, ମୁଁ କିଛି ଡାଟା ଏଠି ଏଣ୍ଟ୍ରି କରି ରଖିଛି ଆପଣମାନଙ୍କ ପାଇଁ। କିଛି ନେମ୍ ରଖିଛି, କିଛି ନେମ୍ ଲିଷ୍ଟରେ କିଛି ନାଁ ଲେଖିଛି। ଏଠି ଆପଣଙ୍କୁ ଆଡ୍ରେସ୍ ମୋତେ ଦେବାର ଅଛି। ଆପଣ ମାନୁଆଲି ଆଡ୍ରେସ୍ ସମସ୍ତଙ୍କର ଏଣ୍ଟ୍ରି କରିପାରନ୍ତି, ଯେମିତିକି କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲା, ବଲାଙ୍ଗୀର, ଢେଙ୍କାନାଳ, ଏଇଭଳି ଭାବେ ଆପଣ ଅଲଗା ଅଲଗା ସିଟିର ନାଁ ଏଠି ଆଡ୍ରେସ୍ ଆପଣ ମାନୁଆଲି ଏଣ୍ଟ୍ରି କରିବେ। କିନ୍ତୁ ମୁଁ ଚାହୁଁଛି ଆପଣ ଏଠି ଗୋଟେ ଡ୍ରପ୍ ଡାଉନ୍ ବକ୍ସ ବା ସିଲେକ୍ଟ ବକ୍ସ ଥାଉ, ଯାହା ଉପରେ ଆପଣ କ୍ଲିକ୍ କଲେ କିଛି ଅପସନ୍ ଆପଣଙ୍କୁ ଦେବ। ଆପଣ ସେଥିରୁ ଯେକୌଣସି ଗୋଟେ ଅପସନ୍କୁ ସିଲେକ୍ଟ କରିବେ, ସେଇଟାକି ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଆଉ ଟାଇପ୍ କରିବାକୁ ପଡ଼ିବ ନାହିଁ। ତାହେଲେ ସେଭଳି କିଛି କାମ ଚାଲନ୍ତୁ ଆମେ କରିବା। ତାହେଲେ ଆପଣଙ୍କୁ ଏଇ କାମ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ କଲମରେ ଆପଣ ଏଇ ସିଲେକ୍ଟ ବକ୍ସ କିମ୍ବା ଡ୍ରପ୍ ଡାଉନ୍ ଲିଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ କଲମଟିକୁ ସିଲେକ୍ଟ କରିବେ। ମୁଁ ଏଠି ବି କଲମରେ ଆଡ୍ରେସ୍ ରଖିବା ପାଇଁ ଚାହିଁଛି। ସୋ ବି କଲମ ଉପରକୁ, କଲମ ହେଡ଼ିଂ ଉପରକୁ ମାଉସ୍ ପଏଣ୍ଟର ନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ। ଏଣ୍ଟାୟାର କଲମ ଏଠି ଆପଣଙ୍କର ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଡାଟା ଟ୍ୟାବ୍କୁ ଯିବେ। ଏଠି ଡାଟା ଟ୍ୟାବ୍କୁ ଗଲା ପରେ ଆପଣ ଏଠି ଡାଟା ଟୁଲ୍ସ ସେକ୍ସନରେ ଗୋଟେ ଡାଟା ଭ୍ୟାଲିଡେସନ୍ ଅପସନ୍ ଅଛି। ଡାଟା ଭ୍ୟାଲିଡେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରଥମ ଅପସନ୍ ଡାଟା ଭ୍ୟାଲିଡେସନ୍। ଏଇ ଡାଟା ଭ୍ୟାଲିଡେସନ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ସେଟିଂ ଟ୍ୟାବ୍ ଅଛି, ଯେଉଁ ସେଟିଂ ଟ୍ୟାବ୍ରେ ବାଇ ଡିଫଲ୍ଟ ଆକ୍ଟିଭ୍ ହେଇକି ଅଛି। ଭ୍ୟାଲିଡେସନ୍ର କିଛି କ୍ରାଇଟେରିଆ ରହିଛି। ଆପଣ ଏଠି ଆଲାଉ ଅପସନ୍ ଦେଖନ୍ତୁ। ଏଇଠି ଯେମିତି ଆପଣଙ୍କୁ ଗୋଟେ ସିଲେକ୍ଟ ବକ୍ସ ଦେଖାଉଛି, ଏଇଭଳି ଭାବେ ଆପଣ ଗୋଟେ ସିଲେକ୍ଟ ବକ୍ସ ଏକ୍ସେଲରେ ତିଆରି କରିବା ପାଇଁ ଚାହୁଁଛନ୍ତି ଯେ ଏମିତି କ୍ଲିକ୍ କଲେ ତଳକୁ କିଛି ଅପସନ୍ ଦେଖେଇବ, ଆପଣ ଯେଉଁ ଅପସନ୍ରୁ ଗୋଟେ ଅପସନ୍କୁ ଚୁଜ୍ କରିବେ, ଯେଉଁ କାମ କି ଆପଣ ଆଜି ଏଇ କ୍ଲାସ୍ ମାଧ୍ୟମରେ ଶିଖିପାରିବେ। ତେଣୁ ଆପଣ ଏଠି ଆଲାଉ ଅପସନ୍ ଭିତରେ ଦେଖନ୍ତୁ, ଏଇ ସିଲେକ୍ଟ ବକ୍ସ ଭିତରୁ ଆପଣ ଲିଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଲିଷ୍ଟକୁ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ସୋର୍ସ ବୋଲି ଗୋଟେ ବକ୍ସ ଦେଖାଉଛି, ଯେଉଁଥିରେ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କିଛି ଲିଷ୍ଟରେ ଯେଉଁମାନଙ୍କୁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ କହିଲି କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ରାଉରକେଲା, ଢେଙ୍କାନାଳ, ଏଇଭଳି କିଛି ଲିଷ୍ଟ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭଳି ଲିଷ୍ଟକୁ ଆପଣ କୌଣସି ନା କୌଣସି ଜାଗାରେ ଗୋଟେ ଟାଇପ୍ କରି ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଅଲଗା ସିଟ୍ରେ ଟାଇପ୍ କରି ରଖିଛି। ଚାଲନ୍ତୁ, ତା ସୋର୍ସକୁ ସିଲେକ୍ଟ କରି ଆଣିବା। ସିଲେକ୍ଟ ହେଲେ ଆପଣ ଦେଖନ୍ତୁ, ଏଠି ଗୋଟେ ବଟମ୍ ଅଛି। ଏଇ ଯେଉଁ ମାଉସ୍ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ। ଏଇ ଏକ୍ସପାଣ୍ଡ କରିବା ପାଇଁ ହେଲେ ଏଠି ଆପଣ ଆ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ଡାୟଲଗ୍ ବକ୍ସ କୋଲାପ୍ସ ହେଇଯିବ। କୋଲାପ୍ସ ହେଇଗଲା ପରେ ଆପଣ କ'ଣ କରିବେ? ମୁଁ ସିଟ୍ସ ଗୋଟେ ସିକ୍ସରେ କିଛି ସିଟି ନେମ୍ ଏଠି ଆପଣଙ୍କ ପାଇଁ ଲେଖିକି ଟାଇପ୍ କରି ରଖିଛି, କାହିଁକିନା ଆପଣଙ୍କ ସମୟ ଅଧିକ ନେବା ପାଇଁ ଚାହୁଁନଥିଲି, ତେଣୁ ଆଗରୁ ଟାଇପ୍ କରି ରଖିଛି। ଏଠି କଟକ ଠାରୁ ନେଇକି ମୁଁ ଢେଙ୍କାନାଳ ପର୍ଯ୍ୟନ୍ତ ଏଠି ସିଲେକ୍ଟ କରିନେଲି। ଆଉ ସିଲେକ୍ଟ କରିନେଲା ପରେ ଏଠି ଆପଣଙ୍କର ଡାଟା ଭ୍ୟାଲିଡେସନ୍ ଏଠି ନୋଟିସ୍ କରନ୍ତୁ, ତାର ସେଲ୍ର ରେଞ୍ଜ ଆସିଗଲା। ତାପରେ ଆପଣ ଏଇ ଯେଉଁ ବଟନ୍କୁ କ୍ଲିକ୍ କରିକି ଆକୁ ଏକ୍ସପାଣ୍ଡ କରିବେ। ଏକ୍ସପାଣ୍ଡ କରିସାରିଲା ପରେ ଆପଣ ଏଠି ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଏଠି ଦେଖନ୍ତୁ, ଯେଉଁ ସିଟ୍ରେ ଆପଣ ନାଁ ଲେଖିଥିଲେ ଆଉ ଆଡ୍ରେସ୍ ଲେଖିବା ପାଇଁ ଚାହୁଁଥିଲେ, ସେଇ ସିଟ୍ରେ ଆପଣଙ୍କର ନେମ୍ ଆଉ ଆଡ୍ରେସ୍ ଆସିଗଲା। ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଆପଣ ଦେଖିବାକୁ ପାଉଥିବେ ଗୋଟେ ସିଲେକ୍ଟ ବକ୍ସ, ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ କିମ୍ବା ଗୋଟେ କମ୍ବୋ ବକ୍ସ ଆପଣଙ୍କୁ ଦେଖାଦେଉଛି, ଯାହା ଉପରେ ଆପଣ କ୍ଲିକ୍ କଲେ ଯେଉଁ ଯେଉଁ ଆଡ୍ରେସ୍କୁ ମୁଁ ସେଠି ଟାଇପ୍ କରିଥିଲି, ସେଇ ସେଇ ଆଡ୍ରେସ୍ ଗୁଡ଼ିକ ଆ ଭିତରେ ଶୋ କରୁଛି। ଆପଣ ଯେକୌଣସି ପିଲା ପାଖରେ ଏଠି କ୍ଲିକ୍ କରିବେ ମାଉସ୍ ପଏଣ୍ଟର, ଆପଣ ଏଇ ସିଲେକ୍ଟ ବକ୍ସ ଆସିବ। ସିଲେକ୍ଟ ବକ୍ସ ଆସିଲା ପରେ ଆପଣ ଏଥିରୁ ଗୋଟେ ଆଡ୍ରେସ୍କୁ ସିଲେକ୍ଟ କରିପାରିବେ। ଏଠି ଆପଣ ଆଉ ଗୋଟେ ଆଡ୍ରେସ୍ ସିଲେକ୍ଟ କରିପାରିବେ। ଏମିତି ସମସ୍ତଙ୍କର ଆଡ୍ରେସ୍ ଆପଣ ସିଲେକ୍ଟ କରିପାରିବେ। ତ ଆପଣ ଏଭଳି ଭାବେ ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ ଆପଣ ତିଆରି କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏ ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ ଏଇ ଯେଉଁ ବି କଲମରେ ଆପ୍ଲାଏ ହେଇଛି, ଆପଣ ଆକୁ ପୁଣି ଜେନେରାଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜେନେରାଲ ବି କରିପାରିବେ। ଆପଣ ଆକୁ ତାହେଲେ କ'ଣ କରିବେ? ଯେଉଁ ଡାଟା ଭ୍ୟାଲିଡେସନ୍ ଆପଣ ଏଠି ପକେଇଛନ୍ତି, ତାହେଲେ ୟାକୁ ଆପଣ କ'ଣ କରିବେ ନା, ରିମୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କଲେ ଆପଣ ସିଲେକ୍ଟ ବକ୍ସ ଆସୁଛି, କିନ୍ତୁ ରାଇଟ୍ ସାଇଡ଼୍ରେ କ୍ଲିକ୍ କଲେ ଆସୁନି, କାହିଁକି ନା ଏଇ ଯେଉଁ ସେଲ୍ରେ ମୁଁ ଆଡ୍ରେସ୍ ଲେଖିଛି, ତାରି ଉପରେ ହିଁ ସେଇ ସିଲେକ୍ଟ ବକ୍ସ ତିଆରି କରିଛି। ଯଦି ଆପଣ ଆକୁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କାଟି ବି ପାରିବେ। ପୁଣି ଥରେ ଆପଣ କ'ଣ କରିବେ? ସେଇ ବି କଲମକୁ ସିଲେକ୍ଟ କରିବେ, ଯେଉଁ କଲମରେ ଆପଣ ସିଲେକ୍ଟ ବକ୍ସ କିମ୍ବା କମ୍ବୋ ବକ୍ସ ଆପ୍ଲାଏ କରିଛନ୍ତି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ଡାଟା ଟ୍ୟାବକୁ ଯିବେ। ଡାଟା ଟ୍ୟାବ୍ରେ ଏଠି ଦେଖନ୍ତୁ, ଗୋଟେ ଡାଟା ଭ୍ୟାଲିଡେସନ୍ ଅପସନ୍ ଅଛି। ଡାଟା ଟୁଲ୍ ସେକ୍ସନ୍ ଭିତରେ ଡାଟା ଭ୍ୟାଲିଡେସନ୍କୁ ଯିବେ ଆଉ ପ୍ରଥମ ଅପସନ୍ ଡାଟା ଭ୍ୟାଲିଡେସନ୍କୁ ଚୁଜ୍ କରିବେ। ସେଠି ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଛି କ୍ଲିୟର ଅଲ୍। ଏଠି ଗୋଟେ ବଟନ୍ ଅଛି କ୍ଲିୟର ଅଲ୍। ଯଦି ଆପଣ ଏଇ କ୍ଲିୟର ଅଲ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଯେତେ ଆପଣଙ୍କର ଭ୍ୟାଲିଡେସନ୍ ରୁଲ୍ ଆପଣ ଏଠି ଆପ୍ଲାଏ କରିଛନ୍ତି, ସବୁ ରୁଲ୍ କ୍ଲିୟର ହେଇଯିବ, ଯାହାଫଳରେ କି ଆପଣ ସିଲେକ୍ଟ ବକ୍ସ ଆଉ ଆସିବ ନାହିଁ। କ୍ଲିୟର ଅଲ୍ ଉପରେ କ୍ଲିକ୍ କରିକି ଏଠି ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁଣି ଥରେ ଆପଣ କ୍ଲିକ୍ କଲେ ଆଉ ସେ ସିଲେକ୍ଟ ବକ୍ସ ଆସୁନାହିଁ। ଆଶା କରୁଛି ଆପଣ ଏଇ କ୍ଲାସ୍ ମାଧ୍ୟମରେ ସିଲେକ୍ଟ ବକ୍ସ କିଭଳି ଭାବେ ତିଆରି କରାଯାଏ ଆଉ ସିଲେକ୍ଟ ବକ୍ସ ତିଆରି କରିସାରିଲା ପରେ ପୁଣି କିଭଳି ଭାବେ ରିମୁଭ୍ କରିଦିଆଯାଇପାରେ, ଆପଣ ଏଇଟା ଶିଖିପାରିଥିବେ। ଆଉ ଯଦି ଆପଣଙ୍କୁ ଏ କ୍ଲାସ୍ ମୋର ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପାଆନ୍ତୁ, ନୂଆ ନୂଆ ଅପଡ଼େଟ୍ର କ୍ଲାସ୍ ନିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।